ପ୍ରଥମେ ସହାନୁଭୂତି, ପରେ ବନ୍ଧୁତା। ଘନିଷ୍ଠତା ବଢ଼ିବା ପରେ ଲୁଟ୍ ପ୍ଲାନ୍। ନିଶା ଦେଇ ଲୁଟିନେଲେ ଟଙ୍କା ଓ ସୁନା ଅଳଙ୍କାର। ଟ୍ରେନରେ ବରିଷ୍ଠ ନାଗରିକଙ୍କୁ ଲୁଟେରାଙ୍କ ଟାର୍ଗେଟ। ବ୍ରହ୍ମପୁର ଆଙ୍କୋଲି ଅଞ୍ଚଳର ଦୁଇ ଦମ୍ପତି କେ ସୁଭାଷ ଚନ୍ଦ୍ର ଆଚାରୀ, କେ ସୁମତି ଓ କେ କିଶୋର ଚନ୍ଦ୍ର ଆଚାରୀ ଶାରଦା ପୁରୀ ବୁଲାବୁଲି ସାରି ଫେରିବାକୁ ଧରିଥିଲେ ପୁରୀ-ଗୁଣପୁର ଟ୍ରେନ୍। ଷ୍ଟେସନରେ ଦୁଇ ଜଣ ଯୁବକ ବରିଷ୍ଠ ନାଗରିକଙ୍କୁ ଦେଖି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଭାରୀ ବ୍ୟାଗ୍ ସବୁକୁ ଉଠାଇ ଟ୍ରେନରେ ରଖିଦେଇଥିଲେ। ଟ୍ରେନକୁ ଉଠିବାରେ ସହାୟତା ବି କଲେ। ଟ୍ରେନରେ କଥାବାର୍ତ୍ତା ପରେ ଆତ୍ମୀୟତା ବଢ଼ିଲା। ହେଲେ କିଏ ଜାଣିଥିଲା, ଏହି ସହାନୁଭୂତି ପଛରେ ଲୁଚି ରହିଥିଲା ଯୁବକଙ୍କ ଜଘନ୍ୟ ଷଡ଼ଯନ୍ତ୍ର। ରାସ୍ତାରେ ଦୁଇ ପଇଡ଼ରେ ନିଶା ଦେଇ ଲୁଟିନେଲେ ସବୁକିଛି। ଶୁଣନ୍ତୁ କ'ଣ କହୁଛନ୍ତି ଦମ୍ପତି।
ଗୋଟେ ପୁଅଟା ଆମ ପାଖରେ ପାଖରେ ଆଗ ରହୁଥିଲା। हम आपका बेटा जैसी है, हम आपको କିଛି ଟେନସନ୍ मत लीजिएगा, इस उम्र में बच्चों के साथ आना चाहिए, ଏମିତି ସବୁ କହିଲା। ଆଉ ଆମେ ଟେକି ପାରୁନଥିଲୁ ଲଗେଜ୍। ସେ ପାଖରେ ପାଖରେ ରହିଲା ରହିଲା, ତା ଲଗେଜ୍ ଟ୍ରେନ୍ ଉପରକୁ ଟେକିଲା। ଟିକେ ଆମେ ସମସ୍ତଙ୍କୁ ବସେଇଲା, ବସେଇଲେ ବଡ଼ ବଡ଼ ହସ ଗମାତ ସବୁ ହେଲା। ହଉ, ସେତେବେଳେ ପଇଡ଼ ଗଲା, ଶୋଷ ହେଉଥିଲା ସମସ୍ତଙ୍କୁ। ସେ ପଇଡ଼ଟା ପିଇଦେଲୁ ସମସ୍ତେ ଗୋଟେ ଗୋଟେ। ସେମାନେ ଦୁଇଟା ସେ ତଳେ ବସିକି ସେ ତ କାଟିକି ଦେଉଛି, ଯିଏ ବିକୁଛି ସିଏ ଆଉ ଦେଲା, ପିଇଲୁ ଆଉ।
ଥଣ୍ଡା ଲାଗେ, ଥଣ୍ଡା ଲାଗେ, ଭଲ ଲାଗେ, ଭଲ ପଇଡ଼, କମ୍ ପଇସା। ବିଲ୍ କଲା ପରେ ପଇସା ପାଇଁ ବୋଲି ଛୋଟ ଭାଇ ପଇସା ଦେଇଛି ବୋଲି କାଲି ପରଶୁ ଟଙ୍କା। ନାଇଁ ନାଇଁ, ପଇସା अरे हम लोग इधर आके पैसा और देते हैं। ଆଉ ମୋର ଶିରିଡ଼ି ସାଇବାବାଙ୍କର ମୁଦିଟା ଥିଲା, ସେ ନାହିଁ, ଆଉ କିଛି ଜାଣିନି।
ପିଲାମାନେ କିଏ ଗୋଟେ ପିଲାଟେ କିଣି ପୁରା କ୍ଲୋଜନେସ୍ ହେଇକିରି ତାଙ୍କୁ ପଇଡ଼ରେ ପିଅ ବୋଲିକିରି ଜବରଦସ୍ତି କଲେ। ସେ ପଇଡ଼ରେ, ହଁ, ଟ୍ରେନ୍ ଭିତରେ ଏକା ତାଙ୍କେ ପଇଡ଼ରେ କ'ଣ ଦେଇଦେଲେ, ସମସ୍ତେ ୪ ଜଣ ଖାଇଲେ। ପଇଡ଼ ଖାଇଲା ପରେ ଆଉ ସେନ୍ସ ନାହିଁ ତାଙ୍କର।
ପଇଡ଼ ପିଇବା ପରେ ସମସ୍ତଙ୍କର ହୋସ୍ ଚାଲି ଯାଇଥିଲା। ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ୪ ଜଣ ଅଚେତ ଥିବା ଦେଖି ସହଯାତ୍ରୀ ଜିଆରପିକୁ ଖବର ଦେଇଥିଲେ। ଜିଆରପି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଏମକେସିଜି ମେଡିକାଲକୁ ନେଇଥିଲା। ସେମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ରକ୍ତ ନମୁନା ପରୀକ୍ଷା ପରେ କେଉଁ ନିଶା ଦିଆଯାଇଛି ତାହା ସ୍ପଷ୍ଟ ହେବ। ଜିଆରପି ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
ଯେ ଖବର ଆସିଲା ଯେ 3-4 ଜଣ ପ୍ୟାସେଞ୍ଜର ଯାତ୍ରୀ ଯେ ଆମର ପୁରୀ-ଗୁଣପୁର ଏକ୍ସପ୍ରେସରେ ଯେ ଅଚେତ ଅବସ୍ଥାରେ ଅଛନ୍ତି ବୋଲି। ତେଣୁ ପ୍ରାଥମିକ ଅବସ୍ଥାରେ ଜାଣିପାରିଲୁନି କ'ଣ ହେଇଛି। ତାପରେ ଯାହା ହଉ ଆମର ଡ୍ୟୁଟି ପାର୍ଟି ଯିଏ ଥିଲେ, କାର୍ଯ୍ୟ ନିୟୋଜିତ ଥିଲେ, ତାଙ୍କୁ କହିକିରି ଆମେ ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇଲା ବେଳେ ଜାଣିଲେ ଯେ ସେ ଡ୍ରଗିଂର ଶିକାର ହେଇଛନ୍ତି। ତେଣୁ ତାଙ୍କୁ ଆମେ ତୁରନ୍ତ 108 ଆମ୍ବୁଲାନ୍ସ ଫୋନ୍ କରି ତାଙ୍କୁ ବେତଲୁ। ଏତିକି ଜାଣିଥିଲୁ ଯେ ସେ ତାଙ୍କ ସହିତ ଯିଏ ଆସିଥିଲେ ସେ ତାଙ୍କୁ ପଇଡ଼ ପାଣି ଦେଇଥିଲେ ପିଇବା ପାଇଁ, ପାଖାପାଖି ଆମର ସାକ୍ଷୀଗୋପାଳ ପାଖରେ। ତେଣୁ ସେ ସେଇ ପଇଡ଼ ପାଣି ଦ୍ୱାରା ଶିକାର ହେଇଛନ୍ତି ସେ। ତେଣୁ ଯାତ୍ରୀମାନେ ତ ଆମେ ସେଇଥିପାଇଁ ସବୁବେଳେ ମାନେ କହି ଆସୁଛୁ ଯେ କୌଣସି ଅଜଣା ବ୍ୟକ୍ତିଠାରୁ ଯେ କୌଣସି ମୁହୂର୍ତ୍ତରେ କୌଣସି ଖାଦ୍ୟ ଦ୍ରବ୍ୟ, ପାନୀୟ ଜଳ ଗ୍ରହଣ କରନ୍ତୁ ନାହିଁ।
ଅଚେତ ୪ ଜଣ ଏବେ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ଲୁଟ୍ର ଶିକାର ହୋଇଥିବା ଜାଣି ଦୁଃଖ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।